ବାରବାଟୀ ଟି-20 ପାଇଁ ଆଜିଠାରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ହେବ। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ରେ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବ। Gallery number 2, 4, 7, special enclosure, new pavilion, AC box ପାଇଁ ବିକ୍ରି କରାଯିବ ଟିକେଟ୍। ପେଟିଏମ୍ ଆପ୍ଲିକେସନ୍ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଯାଇ ଟିକେଟ୍ ବୁକିଂ କରାଯାଇପାରିବ। ନିଜର ଆଇଡି ପ୍ରୁଫ୍, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକ୍ କରାଯାଇପାରିବ। ଜଣେ ବ୍ୟକ୍ତି କେବଳ ଦୁଇଟି ଟିକେଟ୍ ହିଁ ବୁକ୍ କରିପାରିବେ। ଏଥିସହିତ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ରେ ଟିକେଟ୍ ବିକ୍ରି କରାଯିବ। ଜୁନ୍ 12 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଅନଲାଇନ୍ରେ ଆଜିଠୁ ଟିକେଟ୍ ବିକ୍ରି, କିଛି ଦିନ ପରେ ଅଫଲାଇନ୍ରେ ବି ଟିକେଟ୍ ବିକ୍ରି କରାଯିବ। ବନ୍ଦୋବସ୍ତ କ'ଣ କେମିତି କରାଯାଇଛି ସ୍ୱତନ୍ତ୍ର ଭାବରେ ଏ ଟିକେଟ୍ ବିକ୍ରି ପାଇଁ?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, ଆଜି ଦିନ 11ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ ଟି-20 ମ୍ୟାଚ୍ ପାଇଁ ଏବଂ ଆପଣ ଦେଖିପାରୁଥିବେ ଇଏ ଅଫଲାଇନ୍ ଟିକେଟ୍ ପାଇଁ ବର୍ତ୍ତମାନ ବାଉଁଶ ବନ୍ଧାବନ୍ଧି ଚାଲିଛି। ଏବଂ ବିଶେଷ କରି ଆଜି ଯେହେତୁ ଅନଲାଇନ୍ ଟିକେଟ୍ ବିକ୍ରି ରହିଛି ଏବଂ ମୋଟ 5000 ଟିକେଟ୍ ଆଜି ବିକ୍ରି କରାଯିବ, ଏଥିପାଇଁ ପେଟିଏମ୍କୁ ଦାୟିତ୍ୱ ଦେଇଛି ଓସିଏ ଏବଂ ପେଟିଏମ୍ ମଧ୍ୟ ଟିକେଟ୍ ବିକ୍ରି ପାଇଁ କେବଳ ଗ୍ୟାଲେରୀ ନମ୍ବର 2, 4, 7 ସ୍ପେଶାଲ ଏନକ୍ଲୋଜର ଏବଂ ତା ସହିତ ନ୍ୟୁ ପାଭିଲିୟନ ଓ ଏସି ବକ୍ସ ପାଇଁ ଟିକେଟ୍ ବିକ୍ରି କରାଯିବ। ପେଟିଏମ୍ ଆପ୍ଲିକେସନ୍ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଆପଣ ଯାଇପାରିବେ ଏବଂ ନିଜେ ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ଆପଣଙ୍କୁ କେବଳ ID proof, phone number ଏବଂ ଆପଣଙ୍କର ଇମେଲ୍ ଆଇଡି ଦେବାକୁ ପଡ଼ିବ। ଏବଂ ଆସନ୍ତା 9 ତାରିଖ ଠାରୁ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ଏବଂ ଅଫଲାଇନ୍ ଟିକେଟ୍ ପାଇଁ ଆପଣ ଦେଖିପାରୁଥିବେ ଏଇ ଯେଉଁ ଟିକେଟ୍ କାଉଣ୍ଟର ଘର ରହିଛି, ଏ ଟିକେଟ୍ କାଉଣ୍ଟର ଘର ପାଇଁ ବର୍ତ୍ତମାନ ବାଉଁଶ ବନ୍ଧା ଚାଲିଛି। ଆଉ କିଛି ଦିନ ପରେ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। କିନ୍ତୁ ଆଜି ଯେଉଁ ଟିକେଟ୍ ବିକ୍ରି କଥା ମୁଁ କହୁଥିଲି, 12 ତାରିଖରେ ଯେଉଁ ଦକ୍ଷିଣ ଆଫ୍ରିକା ଏବଂ ଭାରତ ପାଇଁ ଟି-20 ମ୍ୟାଚ୍ ରହିଛି, ବିଶେଷ କରି ଯେଉଁ ମ୍ୟାଚ୍ ରହିଛି, ମ୍ୟାଚ୍ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଆଗ୍ରହର ସ୍ୱର ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି, କାରଣ ଦୀର୍ଘ ଦିନ ଧରି ଷ୍ଟାଡିୟମକୁ ମ୍ୟାଚ୍ ଆସିନଥିଲା, ବାରବାଟୀ ଷ୍ଟାଡିୟମକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏବଂ ଯେହେତୁ ଆସିଛି କ୍ରିକେଟ ପ୍ରେମୀ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଏବଂ ଆଜି ଯେହେତୁ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ, ଦିନ 11ଟା ପରେ ଅନଲାଇନ୍ ଟିକେଟ୍ ବିକ୍ରି କରାଯିବ, ଏଥିପାଇଁ ସାଇଟ୍ ମଧ୍ୟ ଓପନ୍ ହେବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତ କରିଛି ଓସିଏ ଏବଂ ପେଟିଏମ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବିଶେଷ କରି ଖେଳ ପ୍ରେମୀ, କ୍ରିକେଟ ପ୍ରେମୀ, ସେମାନେ ଆଜି ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ ଏବଂ ଅନଲାଇନ୍ ଟିକେଟ୍ ବୁକିଂ କରିବାକୁ ଯାହା ମୁଁ କହୁଥିଲି ଆଇଡି।
5000 ଟିକେଟ୍ ଅନଲାଇନ୍ ଜରିଆରେ ପେଟିଏମ୍ ମାଧ୍ୟମରେ ବିକ୍ରି କରାଯିବ। ବହୁତ ଧନ୍ୟବାଦ ପ୍ରଭାତ ତମାମ ଅପଡେଟ୍ ପାଇଁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ବାଉଁଶ ବନ୍ଧାବନ୍ଧି ଚାଲିଛି, ଅଫଲାଇନ୍ ଟିକେଟ୍ ବିକ୍ରି ଯାହା କରାଯିବ ସେଥିପାଇଁ ଇଏ ପ୍ରସ୍ତୁତି କରାଯାଉଛି, କିନ୍ତୁ ଆଜିଠାରୁ ଅନଲାଇନ୍ରେ ଟିକେଟ୍ ବିକ୍ରି କରାଯିବ। ବହୁତ ଧନ୍ୟବାଦ ପ୍ରଭାତ ତମାମ ଅପଡେଟ୍ ଆଉ ସୂଚନା ପାଇଁ।